ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଆଜିର ଏ ଭିଡ଼ିଓ ଆମେ ଦେଖିବା ଯେ ଆମେ ଅନଲାଇନ୍ ତ କରୁଛୁ ଫ୍ଲିପକାର୍ଟରେ, ତ ଅର୍ଡ଼ର କରୁଛୁ, ତ ଅର୍ଡ଼ର କରିବା ତ ଆମେ ଜାଣିଛୁ। ତ ଫ୍ଲିପକାର୍ଟରେ ଆମେ ଜିନିଷ ଆଣିବା ଅପେକ୍ଷା ଯଦି ଆପଣମାନଙ୍କର ଷ୍ଟୋର୍ ଥିବ, ଯଦି ଆପଣମାନଙ୍କର ସପିଂ ମଲ୍ ଥିବ, ଯାହା ବି ଆପଣମାନଙ୍କର ଗୋଟେ ଥିବ ଯେଉଁ ସେଲ୍ କରିବା ପାଇଁ, ତ ଆପଣମାନେ କିପରି ଆପଣମାନଙ୍କର ଜିନିଷ, ଡ୍ରେସ୍ ହେଉ କିମ୍ବା ଯେକୌଣସି ଜିନିଷ ଆପଣମାନେ ଫ୍ଲିପକାର୍ଟରେ ସେଲ୍ କିପରି କରିବେ, ୟାନି ବିକ୍ରି କିପରି କରିବେ ଫ୍ଲିପକାର୍ଟରେ। ତ ଆପଣମାନେ ତ ଅର୍ଡ଼ର କରିଥିବେ, ଠିକ୍ ଅଛି। ତ ଆପଣ ଅର୍ଡ଼ର କରିଥିବେ, ବଟ୍ ସେଲ୍ ତ କରିନଥିବେ, ଠିକ୍ ଅଛି। ତ ସେଇଟାକୁ ଆପଣମାନେ ସେଲ୍, ଆପଣମାନଙ୍କର ଷ୍ଟୋର୍ ଯଦି ଅଛି, ତ ସେଲ୍ କିପରି କରିବେ ବା ବିକ୍ରି କିପରି କରିବେ, ତ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଠିକ୍ ଅଛି। ତ ତା ପାଇଁ କିଛି ଡକୁମେଣ୍ଟ ଦରକାର, ରିକ୍ୱାରମେଣ୍ଟ କ୍ରାଇଟେରିଆ ଦରକାର, ତ ସେଇଟାକୁ ଆପଣମାନଙ୍କୁ ଫଲୋ କରିକି ଆପ୍ଲାଏ କରିବାକୁ ପଡ଼ିବ, ଠିକ୍ ଅଛି। ତ ମୁଁ ଡିଟେଲ୍ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଠିକ୍ ଅଛି। ତ ସିମ୍ପଲ୍ ଆପଣମାନେ କ'ଣ କରିବେ, ତ ଆପଣ ଫ୍ଲିପକାର୍ଟ ଆପ୍ସକୁ ଓପେନ୍ କରିବେ। ଯଦି ଆପଣମାନେ ଫ୍ଲିପକାର୍ଟ ଆପ୍ସକୁ ଡାଉନଲୋଡ଼୍ କରିନାହାନ୍ତି, ତ ଆପଣ ପ୍ଲେ ଷ୍ଟୋର୍ ଓପେନ୍ କରିବେ। ପ୍ଲେ ଷ୍ଟୋର୍ ଓପେନ୍ କଲା ପରେ ସିମ୍ପଲ୍ ଏଠି ଫ୍ଲିପକାର୍ଟ ଟାଇପ୍ କରିବେ। ଫ୍ଲିପକାର୍ଟ ଟାଇପ୍ କଲା ପରେ ଏଠି ଇନଷ୍ଟଲ୍ କରିବେ। ତ ମୁଁ ଇନଷ୍ଟଲ୍ ଅଲରେଡ଼ି କରିସାରିଛି। ତ ଆପଣମାନେ ଇନଷ୍ଟଲ୍ କରିକି ସିମ୍ପଲ୍ ଓପେନ୍ରେ କ୍ଲିକ୍ କରିବେ। ତ ଓପେନ୍ରେ କ୍ଲିକ୍ କଲା ପରେ ତ ଏଇଠି ଆପଣମାନଙ୍କୁ ଭେରିଫିକେସନ୍ ମାଗିବ। ଯେଉଁ ମୋବାଇଲ୍ ନମ୍ବର ଆପଣ ଫ୍ଲିପକାର୍ଟରେ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ସେଇଟା ଆପଣମାନେ ଦେଇପାରିବେ, ଠିକ୍ ଅଛି। ତ ମୁଁ ଏଠି କ୍ୟାନସେଲ୍ କରିଦେଉଛି, ପରେ ମୁଁ ଦେଇଦେବି, ଠିକ୍ ଅଛି। ତ ଏଇଟା ହେଉଛି ଆମର ଫ୍ଲିପକାର୍ଟର ଇଣ୍ଟରଫେସ୍, ଠିକ୍ ଅଛି। ତ ଏଇଟା ହେଉଛି ଆମର ଫ୍ଲିପକାର୍ଟର ଇଣ୍ଟରଫେସ୍। ତ ଏଇଠି ଆପଣମାନେ ଅର୍ଡ଼ର କରିପାରିବେ, ସବୁକିଛି କରିପାରିବେ, ଠିକ୍ ଅଛି। ତ ମୁଁ ଏଠି ଅର୍ଡ଼ର କରିବିନି, ମୁଁ ଆପଣଙ୍କୁ ଦେଖେଇବି ଯଦି ଆପଣମାନେ ଫ୍ଲିପକାର୍ଟର ସେଲର ହେବାକୁ ଚାହୁଁଛନ୍ତି, କିପରି ଆପଣ ସେଲ୍ କରିବେ, ୟାନି କିପରି ଆପଣମାନେ ବିକ୍ରି କରିବେ, ଠିକ୍ ଅଛି। ତ ଏଠି ସିମ୍ପଲ୍ ଆସିଲେ ଫ୍ଲିପକାର୍ଟର ଇଣ୍ଟରଫେସ୍କୁ, ତ ଆମର ଏଇଟା ହେଉଛି ଫ୍ଲିପକାର୍ଟର ହୋମ୍ ପେଜ୍। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ଯେଉଁ ଆମର ଲେଫ୍ଟ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଅଛି, ଯେଉଁଟାକି ଆମର ଥ୍ରୀ ଡଟ୍, ଠିକ୍ ଅଛି। ଏଇ ଯେଉଁ ଥ୍ରୀ ଡଟ୍ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଇଠି ମୁଁ ଥ୍ରୀ ଡଟ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି, ଗୁଡ଼ାଏ ଜିନିଷ ଅଛି। ଯଦି ଆପଣ ଅର୍ଡ଼ର ପାଇଁ ହେଲେ ଆପଣ ଅର୍ଡ଼ର ମାଇ ଅର୍ଡ଼ରକୁ ଯିବେ। ତ ଆମେ କ'ଣ କରିବା, ସେଲ୍ ପାଇଁ, ଠିକ୍ ଅଛି। ତ ଏଇଟା ଆପଣମାନେ ଦେଖିପାରିବେ, ଏଠି ଲେଖା ହେଇଛି ସେଲ୍ ଅନ୍ ଫ୍ଲିପକାର୍ଟ, ଠିକ୍ ଅଛି। ତ ସେଲ୍ ଅନ୍ ଫ୍ଲିପକାର୍ଟରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ମୁଁ ଏଠି ସିମ୍ପଲ୍ ସେଲ୍ ଅନ୍ ଫ୍ଲିପକାର୍ଟରେ କ୍ଲିକ୍ କଲି। ସେଲ୍ ଅନ୍ ଫ୍ଲିପକାର୍ଟ କଲା ପରେ ଏଇଠି ଆପଣମାନଙ୍କୁ ଓପେନ୍ ଅଲଗା ବ୍ରାଉଜର ଓପେନ୍ ହେବ। ତ ଏଇଠି ଆପଣଙ୍କୁ ମଜିଲା ଫାଇଲ୍ ବି ଓପେନ୍ ହେଇପାରେ, କ୍ରୋମ୍ ବି ଓପେନ୍ ହେଇପାରେ, ଅଲଗା କିଛି ଆପଣମାନେ ଯାହା ଏକ୍ସଟ୍ରା ଯଦି ୟୁଜ୍ କରୁଛନ୍ତି ବ୍ରାଉଜର, ତ ସେଇଠି ଓପେନ୍ ହେବ। ତ ମୁଁ ଏଠି ରେକମେଣ୍ଡେଡ଼ ଦେବି, ତ ଆପଣ ବେଷ୍ଟ ହେବ କ୍ରୋମ୍ ବ୍ରାଉଜରରେ ଓପେନ୍ କରିବେ, ଠିକ୍ ଅଛି। ତ ମୁଁ ଏଠି କ୍ରୋମ୍ ବ୍ରାଉଜରରେ କ୍ଲିକ୍ କଲି। ତ କ୍ରୋମ୍ ବ୍ରାଉଜରରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଡାଟା ମାଗିବ, ତ ସେଇ ଡାଟାକୁ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଏଇଠି ଆପଣମାନଙ୍କୁ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଯଦି ଆପଣମାନଙ୍କର ଆକାଉଣ୍ଟ କ୍ରିଏଟ୍ ହେଇଛି, ତ ତଳେ ଦେଖିପାରୁଥିବେ ଏଠି I have already ଯେଉଁ ଲଗ୍ଇନ୍ ଅଛି, ସେ ଲଗ୍ଇନ୍ରେ ଆପଣ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ଆକାଉଣ୍ଟ ନାହିଁ, ତ ଆପଣ କ୍ରିଏଟ୍ ଆକାଉଣ୍ଟ ଫର୍ ସେଲର, ଠିକ୍ ଅଛି। ତ କ'ଣ କ'ଣ ମାଗିଛି? ପ୍ରଥମେ ଏଣ୍ଟର ଇମେଲ୍ ID, ଠିକ୍ ଅଛି, ଏଣ୍ଟର ମୋବାଇଲ୍ ନମ୍ବର। ଯେଉଁ ମୋବାଇଲ୍ ନମ୍ବର ଦେବେ, ସେଇ ମୋବାଇଲ୍ ନମ୍ବରରେ ଗୋଟେ OTP ଯିବ, ଠିକ୍ ଅଛି। ତାପରେ ଯେଉଁ ନାଁ ଆପଣ ଦେବାକୁ ଚାହୁଁଛନ୍ତି ଆକାଉଣ୍ଟର ନେମ୍ଟା, ତ ସେଇଟା ଦେଇଦେବେ। ତାପରେ ସେଟ୍ ପାସୱାର୍ଡ଼, ଠିକ୍ ଅଛି। ସେଟ୍ ପାସୱାର୍ଡ଼ରେ କ'ଣ କ'ଣ, ତ ଆପଣ ଦେଖିପାରିବେ ମ୍ୟାକ୍ସିମମ୍ 15 କ୍ୟାରେକ୍ଟର, ତାପରେ ମିନିମମ୍ 8 କ୍ୟାରେକ୍ଟର, ତାପରେ at least one letter, at least one offer, at least one digit, at least space, ୟାନି ପ୍ରଥମେ ମ୍ୟାକ୍ସିମମ୍ 15ଟା ପାସୱାର୍ଡ଼, ମାନେ ଯେତେବେଳେ ପାସୱାର୍ଡ଼ ସେଟ୍ କରିବେ 15ଟା, ମାନେ ଟୋଟାଲ୍ 15ଟା କ୍ୟାରେକ୍ଟର ସବୁ ମିଶାଇକି ହେବାର ଅଛି। ଗୋଟେ ହେଲେ ମିନିମମ୍ 8 କ୍ୟାରେକ୍ଟର, ମାନେ ମିନିମମ୍ ମାନେ 8ରୁ ଉପରେ ହେବାର ଅଛି। ଆଟଲିଷ୍ଟ ୱାନ୍ ଲୋୟର ଲେଟର୍, ୟାନି ଛୋଟ ହେବାର ଅଛି, ଅପର ଲେଟର୍ ବଡ଼ ଲେଟର୍ ହେବାର ଅଛି, ଆଉ ଗୋଟେ ନମ୍ବରିଂ ହେବାର ଅଛି, ଆଉ ସ୍ପେସିଫିକ୍ ୟାନି ଷ୍ଟାର୍ ହଉ, ଏଚ୍ ହଉ, ଆଟ୍ the rate ହଉ। ତ ଏତିକି ମିଶାଇକି ଆପଣମାନେ ପାସୱାର୍ଡ଼ଟା ସେଟ୍ କରିବେ। ତ ଏତିକି ଯଦି ଆପଣ ଦେବେନି, ତ ଆପଣମାନଙ୍କର ପାସୱାର୍ଡ଼ଟି ସେଟ୍ ହେବନି, ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ କ'ଣ କରିବି, ତ ଆପଣ ଯଦି କ୍ରିଏଟ୍ କରିନାହାନ୍ତି, ତ ଏଇଠି ଆପଣ ସିମ୍ପଲ୍ ଆକାଉଣ୍ଟ ଏଣ୍ଟର ମେଲ୍ ID ଦେବେ, ଏଣ୍ଟର ମୋବାଇଲ୍ ନମ୍ବର ଦେବେ, ସେଣ୍ଡ OTP। ତ ଠିକ୍ ଅଛି। ତ ମୁଁ ବର୍ତ୍ତମାନ କ'ଣ କରିବି, ମୋବାଇଲ୍ ନମ୍ବରଟି ଦେବି, ଠିକ୍ ଅଛି। ତ ମୁଁ ଅଲରେଡ଼ି ଆକାଉଣ୍ଟ କ୍ରିଏଟ୍ କରିସାରିଛି, ତ ମୁଁ ଏଠି ସିମ୍ପଲ୍ ଲଗ୍ଇନ୍ କରିବି। ଯଦି ଆପଣମାନଙ୍କର ଆକାଉଣ୍ଟ କ୍ରିଏଟ୍ କରିନାହାନ୍ତି, ଏଠି ଏଣ୍ଟର ଦେଇକି ସେଣ୍ଡ OTP କରିକି ଭେରିଫାଏ କରିଦେବେ, ତାପରେ ଲଗ୍ଇନ୍ରେ କ୍ଲିକ୍ କରିଦେବେ। ତ ମୁଁ ଏଠି ଲଗ୍ଇନ୍ରେ କ୍ଲିକ୍ କଲି। ତ ଲଗ୍ଇନ୍ରେ କ୍ଲିକ୍ କଲେ ଏପରି ଇଣ୍ଟରଫେସ୍ ଆସିବ, ଯେଉଁଟାକି ଯେଉଁ ମୋବାଇଲ୍ ନମ୍ବର ଯଦି ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ତ ସେଇ ମୋବାଇଲ୍ ନମ୍ବରଟି ଦେବେ, ଠିକ୍ ଅଛି। ଯଦି ଆପଣ ନ୍ୟୁରେ କରିବେ, ତାହେଲେ ଆପଣମାନେ କ'ଣ କରିବେ, ନ୍ୟୁରେ କ୍ଲିକ୍ କରିବେ। ନ୍ୟୁରେ ହେଲେ ଆପଣମାନେ ଏଠି ଉପରେ ଦେଖିପାରୁଛନ୍ତି ଏଠି ରେଜିଷ୍ଟ୍ରେସନ୍ ନାଓ, ତ ସେଇଠି ଆପଣମାନେ କ୍ଲିକ୍ କରିବେ। ତ ରେଜିଷ୍ଟ୍ରେସନ୍ ନାଁରେ କ୍ଲିକ୍ କଲେ ଏଇଠି ଆପଣମାନଙ୍କୁ ପୁରା ଡିଟେଲ୍ ଦେବେ, ଠିକ୍ ଅଛି। ତ ମୁଁ ଏଠି ଲଗ୍ଇନ୍ କରିଦେଉଛି, ମୋର ଅଲରେଡ଼ି ଆକାଉଣ୍ଟ ଅଛି। ତ ମୁଁ ଏଠି ୟୁଜର୍ ନେମ୍, ୟାନି ଯେଉଁ ମୋବାଇଲ୍ ନମ୍ବର ଆପଣ ଦେଇଥିଲେ ସେ ମୋବାଇଲ୍ ନମ୍ବରଟି ଆପଣମାନେ ଦେବେ, ଠିକ୍ ଅଛି, ଯେତେବେଳେ ଆକାଉଣ୍ଟ କ୍ରିଏଟ୍ କଲେ, ଠିକ୍ ଅଛି। ଆଉ ଯେତେବେଳେ ଆକାଉଣ୍ଟ କ୍ରିଏଟ୍ କଲାବେଳେ ଯେଉଁ ପାସୱାର୍ଡ଼ଟା ଆପଣ ଦେଇଥିଲେ ସେଇ ପାସୱାର୍ଡ଼ଟା ଆପଣମାନେ ଦେବେ, ଠିକ୍ ଅଛି। ତାପରେ ସିମ୍ପଲ୍ ଲଗ୍ଇନ୍ରେ କ୍ଲିକ୍ କରିବେ। ତ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଠି ପୁରା ଆପଣମାନଙ୍କୁ କ୍ରାଇଟେରିଆ ମାଗିବ, ଠିକ୍ ଅଛି। କ'ଣ କ'ଣ କହିଦେଉଛି ଦେଖ। ପ୍ରଥମେ ଇମେଲ୍ ଭେରିଫିକେସନ୍ କରିବେ, ତାପରେ ଫୋନ୍ ନମ୍ବର ଭେରିଫିକେସନ୍ ହେବ, ତାପରେ ପାନ୍ ବିଜନେସ୍ ଆପଣମାନଙ୍କୁ GST number ଦରକାର, ତାପରେ ସିଗ୍ନେଚର୍ ଭେରିଫିକେସନ୍ ଦରକାର, ତାପରେ ବ୍ୟାଙ୍କ ଆକାଉଣ୍ଟ, ୟାନି ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣ ସେଲ୍ ବିଜନେସ୍ କରିବାକୁ ଚାହୁଁଛନ୍ତି ସେ ବ୍ୟାଙ୍କ ଆକାଉଣ୍ଟ କରିବେ, ଠିକ୍ ଅଛି। ତାପରେ ଆସିଲା ପ୍ରଡ଼କ୍ଟ, ୟାନି ଲିସନିଂ କ୍ରିଏଟ୍, ୟାନି ଆପଣମାନଙ୍କର ପ୍ରଡ଼କ୍ଟ ଦରକାର, ଆଉ ଷ୍ଟକ୍ ଆଡ଼େଡ଼, ଆପଣମାନଙ୍କର ପ୍ରଡ଼କ୍ଟ ମଧ୍ୟ ଶୋ କରିବା ଦରକାର, ଆଉ ଷ୍ଟୋରର ଆପଣମାନେ କେଉଁ ଷ୍ଟୋର ସେଲ୍ କରୁଛନ୍ତି ତାର ଷ୍ଟୋରର ଡିଟେଲ୍। ତ ଏତିକି ଆପଣମାନଙ୍କୁ ଦରକାର, ଠିକ୍ ଅଛି। ତ ପ୍ରଥମେ ଆପଣଙ୍କୁ GST business ପାଇଁ GST number ଦରକାର, ତ ସେଇଟା ଆପଣମାନେ କେଉଁ ସେଲର ଷ୍ଟୋରରୁ, ୟାନି ଆପଣ ଅନଲାଇନ୍ରୁ ଆପଣ ସେଲର ଷ୍ଟୋରରୁ ଆପଣ ଆଣିପାରିବେ, ଠିକ୍ ଅଛି। ତାପରେ ଆସିଲା କ'ଣ ବ୍ୟାଙ୍କ ଆକାଉଣ୍ଟ, ୟାନି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ ଦେବେ, ଆଉ ବ୍ୟାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ ଆକାଉଣ୍ଟ ଦେବେ, ଠିକ୍ ଅଛି। ତାପରେ ଆକାଉଣ୍ଟ IFSC code ଦେଲା ପରେ ଏଠି ଆପଣ ସିମ୍ପଲ୍ କ'ଣ କରିବେ, ଭେରିଫାଏରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଆପଣ କେଉଁ ପ୍ରଡ଼କ୍ଟ, ମାନେ କେଉଁ ଟାଇପ୍ର ପ୍ରଡ଼କ୍ଟ ଆପଣ ସେଲ୍ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି। ୟାନି ଫ୍ଲିପକାର୍ଟର ସେଲର୍ ହେବା ପାଇଁ କେଉଁ ଟାଇପ୍ର ପ୍ରଡ଼କ୍ଟ ଆପଣ ସେଲ୍ କରିବେ, ଠିକ୍ ଅଛି। ତ ଏତିକି ସବୁ କଲା ପରେ ଆପଣ ସିମ୍ପଲ୍ କ'ଣ କରିବେ, ଆପଣମାନଙ୍କୁ କେତେ ଟାଇମ୍ ଲାଗିବ ସବୁ ଭେରିଫିକେସନ୍ ହେବାକୁ, ଯେଉଁ ପର୍ଯ୍ୟନ୍ତ ଏମିତି ଫୋନ୍ ନମ୍ବର ଯେଉଁ ପର୍ଯ୍ୟନ୍ତ ଏମିତି କମ୍ପ୍ଲିଟ୍ ହେଇନି, ଫୋନ୍ ପାଇଁ ଗ୍ରୀନ୍ର ଆସିନି, ଭେରିଫାଇ କମ୍ପ୍ଲିଟ୍ ଆସିନି, ତ ଆପଣମାନଙ୍କର ଆକାଉଣ୍ଟ ସକ୍ସେସ୍ ହେବନି, ଠିକ୍ ଅଛି। ତ ସବୁ ଯଦି ଏମିତି ଗ୍ରୀନ୍, ଏଇଟା ଯେତିକି ଏଇଟା ଯେଉଁ ଯେତିକି ଡିଟେଲ୍ ମାଗିଛି, ଏଇଟା ଯଦି ସବୁ ପୁରା ଗ୍ରୀନ୍ର ଭେରିଫାଇ କମ୍ପ୍ଲିଟ୍ ହେବ, ତ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଗୋଟେ ଫ୍ଲିପକାର୍ଟରୁ ଗୋଟେ ମେସେଜ୍ ଆଉ କଲ୍ ବି ଆସିବ, ତ ଆପଣମାନଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେଲା। ତ ତାପରେ ଆପଣମାନଙ୍କର ଯେଉଁ ଆପଣ ଯେଉଁ ଷ୍ଟୋର୍ ଅଛି, ଆପଣମାନଙ୍କର ଯେଉଁ ସପିଂ ମଲ୍ ଅଛି, ଯାହା ବି ଅଛି, ତ ଆପଣମାନେ ସେଇଥିରୁ ଆପଣମାନଙ୍କର ଜିନିଷ ସେଲ୍ କରିବେ। ଆପଣଙ୍କ ପ୍ରଡ଼କ୍ଟର ID ଦେବେ, ପ୍ରଡ଼କ୍ଟ ନମ୍ବର ଦେବେ, ଏସବୁ ଦେଇକି ଆପଣମାନେ ପ୍ରାଇସ୍ ଦେବେ। ତ ସେ ଅନୁସାରେ ଆପଣମାନଙ୍କର ଆଉ ଯେଉଁ ବ୍ୟାଙ୍କ ଯାହା ବି ଆପଣମାନେ ଯେଉଁ ସେଲ୍ କରିବେ ଅନଲାଇନ୍ରେ, ତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ, ଯଦି କଷ୍ଟମର ଯେତେବେଳେ ଅନଲାଇନ୍ ପେଡ଼୍ କରିବ, ତ ସେଇ ଆକାଉଣ୍ଟରେ ଆପଣମାନଙ୍କର କ'ଣ କରିବ, ସେ କଷ୍ଟମର ଯେତେବେଳେ ପେଡ଼୍ କରିବ, ତ ସେତେବେଳକୁ ସେଇ ପଇସାଟା ଆପଣମାନଙ୍କର ଆକାଉଣ୍ଟକୁ ପଳାଇ ଆସିବ, ଯେଉଁ ଆକାଉଣ୍ଟ ନମ୍ବର ଆପଣ ଦେଇଥିବେ। ତାପରେ ଯେଉଁ କଷ୍ଟମର ଆଡ୍ରେସ୍ ଦେବ, ସେଇ କଷ୍ଟମରରେ ଯେଉଁ ଆପଣମାନଙ୍କର ଷ୍ଟୋରରୁ ଆମର ଯେଉଁ ଫ୍ଲିପକାର୍ଟ ତରଫରୁ ଯେଉଁ ଇଏ ଅଛି, ତ ସେଇ ଅନୁସାରେ ଆପଣମାନେ ଯେଉଁ ଫ୍ଲିପକାର୍ଟ ଅଛି ସେଇ ହବ୍କୁ ଆପଣମାନେ ପଠାଇଦେବେ। ତ ସେଇଠୁ ସେଇ ହବ୍ରୁ ଡେଲିଭରି ହେବ ଫ୍ଲିପକାର୍ଟର ଲଜିଷ୍ଟିକ୍, ୟାନି ଫ୍ଲିପକାର୍ଟର ଡେଲିଭରି ବୟ ସହିତ ଆପଣମାନଙ୍କର କ'ଣ ହେବ, ପ୍ରଡ଼କ୍ଟଟି ଡେଲିଭରି ହେବ। ଠିକ୍ ଅଛି। ତ ଏହିପରି ଆପଣମାନେ ଫ୍ଲିପକାର୍ଟର ସେଲର ୟାନି ସେଲ୍ କରିପାରିବେ। ତ ଇଏ ଥିଲା ଭିଡ଼ିଓଟି, ଆପଣମାନେ କିପରି ସେଲ୍ କରିପାରିବେ। ଠିକ୍ ଅଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓର କିଛି ଡାଉଟ୍ ରହିଲା, ତ କମେଣ୍ଟ ମାଧ୍ୟମରେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ତ ଇଏ ଥିଲା ବନ୍ଧୁଗଣ ଭିଡ଼ିଓଟି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଏଇ ଭିଡ଼ିଓଟି ଏତିକିରେ ଶେଷ କରିବା। ଫେର୍ ନେକ୍ସଟ ଭିଡ଼ିଓରେ ଏପରି ଭିଡ଼ିଓ ନେଇକି ଆସିବା। ସେ ପର୍ଯ୍ୟନ୍ତ ଏଇ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।